ସିଏମସି ୫୯ ନମ୍ବର ୱାର୍ଡରେ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ମହାନଗର ନିଗମର ୫୯ ନମ୍ବର ୱାର୍ଡରେ ଥିବା ଗରିବ ବସ୍ତି ବାସିନ୍ଦାଙ୍କୁ ସିଏମସି ପକ୍ଷରୁ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ଯୋଗାଇ ଦିଆଯାଉଛି। ଏହା ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ, ସେ ନେଇ ସିଏମସିର ଦାୟିତ୍ୱରେ ଥିବା ଅଧିକାରୀମାନେ ବିଭିନ୍ନ ୱାର୍ଡର ବସ୍ତି ଅଞ୍ଚଳର ପରିଦର୍ଶନ କରି ଲୋକମାନଙ୍କୁ ପଚାରି ବୁଝୁଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଶନିବାର ଦିନ ୫୯ ନମ୍ବର ୱାର୍ଡର ନୂଆପାଟଣାସ୍ଥିତ ଇନ୍ଦିରା କଲୋନୀରେ ରହୁଥିବା ୫୦ରୁ ଉର୍ଦ୍ଧ୍ୱ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ପୂର୍ବତନ କର୍ପୋରେଟର ପ୍ରମୋଦ ମହାପାତ୍ର, ଏହି ୱାର୍ଡର ବିଜେଡିର ସକ୍ରିୟ କର୍ମୀ ତଥା ଯୁବ ସମାଜସେବୀ ଜବୀର ଶାହ, ୱାର୍ଡର ଦୁଇ ମହିଳା ସ୍ୱଚ୍ଛସାଥୀ ସୁଜାତା ପ୍ରଧାନ, ସ୍ୱାଗତିକା ମହାନ୍ତି ଉପସ୍ଥିତ ରହି ଏହି ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।